ଟିକେ ସପିଂ କରିକି ଆସିବା।
ସପିଂ? ଇଏ! ଇଏ! ଇଏ!
ହଁ, ଆଜି ନଣ୍ଡା କରିକି ଛାଡିବ ଆଉ।
ଇଏ କଣ ସେଠି ଗୁଣୁ ଗୁଣୁ ହେଇ କହୁଛ? ବାହାରୁନ ଯିବା। ଆଜି ପରା 50% ଅଫର ଅଛି।
ହଉ, ବାହାର ବାହାର ବାହାର, ଯିବା ଚାଲ।
ଏଇଠି ଦେଖିଲ, ଦେଖିଲ, ଏଇ ଅରେଞ୍ଜ କଲର ଟି ସାର୍ଟ ଟା ତମକୁ କେମିତି ମାନିବ?
ହଁ, ୟାକୁ ପିନ୍ଧିଲେ ତ ମୁଁ ପୁରା କମଳା ଭଳିଆ ଦେଖାଯିବି ଆଉ।
ହଉ, ଏଇଟା ଦେଖ, ଏଇଟା ଦେଖ, ଏ ଗ୍ରୀନ କଲର ଟି ସାର୍ଟ ଟା। ଆରେ, ତମେ ଏଇଟା ପିନ୍ଧିଲେ ପୁରା ଜଳିବ।
ଥାଉ ଥାଉ ଥାଉ, ଏଠି ଫାୟାର ଷ୍ଟେସନ ନାହିଁ, ପୁଣି ଅଡୁଆ ହବ ଜଳିଗଲେ।
ତମର ଯୋଉ କଥା।
ହଁ ମାମା, ବାପା ଏ ସାର୍ଟଟା ପିନ୍ଧିଲେ ପୁରା ଗ୍ରୀନ ଗ୍ରୀନ ଲେମ୍ବୁ ଭଳିଆ ଦେଖାଯିବେ ଆଉ।
ହେ ଚଗଲା।
ହଉ, ରାଗନି ରାଗନି। ଏଇ ଫୁଲ ବାଲା ଟି ସାର୍ଟ ଟାକୁ ଦେଖ। ଆକୁ ତମେ ପିନ୍ଧିଲେ ପୁରା ଫୁଲ ଭଳିଆ କୁଲ କୁଲ ଲାଗିବ।
ଓହୋ ଶ୍ରୀମତୀ, ଏସବୁ ନୂଆ ଜମାନାର ଫ୍ୟାସନ। ଆମ ଜମାନାରେ ତ
ହଁ, ଜାଣିଛି ଜାଣିଛି, ତମ ଜମାନାରେ ସେଇ ଧଳା ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ, ଘରଠୁ ତ ଅଫିସ ପର୍ଯ୍ୟନ୍ତ ପୁରା ଲମ୍ବି ଥିବ ଆଉ।
ହଉ, ଚାଲ ଚାଲ, ଆଉ ଟିକେ ଆଗକୁ ଯିବା। ଆଉ କଣ ଭଲ ଜିନିଷ ଅଛି ବାପାଙ୍କ ପାଇଁ ବାଛିବା।
ଓହୋ, ବାପାଙ୍କ ପାଇଁ ସପିଂ କରିବା ଯେତିକି କଷ୍ଟ, ମୋ ମ୍ୟାଥ୍ କ୍ଲାସରେ ସେତିକି କଷ୍ଟ ନାହିଁ।
ହଁ ରେ ଢାପୁ, ତୋର ମୋର ପସନ୍ଦ ମିଶି ଯାଇପାରେ, ହେଲେ ବାପା ମାମାଙ୍କ ପସନ୍ଦ ମିଶିବା ବହୁତ କଷ୍ଟ।
ଏ ମେଗା ଭିଡିଓ ଗେମ୍! ଆରେ ହାପୁ, ଦେଖ ବେ, ମାମାକୁ ଚାଲ କହିବା, ଚାଲ ଚାଲ ଚାଲ।
ହଉ, ଚାଲ ଚାଲ।
ମାମା, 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 ମାମା।
ଆରେ ଆରେ, କଣ ହେଲା, କଣ ହେଲା? ମତେ କାଇଁ ଟାଣି ଟାଣି ନଉଛ?
ମାମା, ମାମା, ମେଗା ଭିଡିଓ ଗେମ୍ ଲଞ୍ଚ ହେଇଗଲା।
ହଁ ମାମା, ଇଏ ହଉଛି ଲାଟେଷ୍ଟ ଭିଡିଓ ଗେମ୍। ପ୍ଲିଜ ମାମା, ଆମ ପାଇଁ କିଣିଦିଅ, କିଣିଦିଅ।
ହଉ, ଠିକ ଅଛି, ଠିକ ଅଛି, କିଣିଦବା ଆଉ।
ଇଏ ଇଏ ଇଏ!
ହଁ ଶୁଣ, ମୁଁ କିଣିଦେବି, କିନ୍ତୁ ଗୋଟେ କଣ୍ଡିସନରେ।
ଏ କଣ୍ଡିସନ? ସେଇଟା ପୁଣି କଣ?
ହୁଁ।
ଠିକ ଅଛି ମାମା, ଆମେ ଘରକୁ ଗଲେ ଆମ ରୁମ ପୁରା ସଫାସୁତୁରା କରିଦବୁ।
ଆଉ ଜିନିଷ ପତ୍ର ସବୁ ସଜାଡି ଦବୁ।
ଆଉ ଠିକ ଟାଇମରେ ହୋମୱାର୍କ କରିବୁ।
ଆଉ ଠିକ ଟାଇମରେ ସ୍କୁଲ ବି ଯିବୁ।
ଆରେ, ସେଇ କଥା ନୁହଁ, ମୋର ଗୋଟେ ଅଲଗା କଣ୍ଡିସନ ଅଛି।
Oh no! Oh no! Oh no!
ହଁ ମାମା, କୁହ କୁହ, ଜଲ୍ଦି କୁହ, ଆମେ ତମର ସବୁ କଣ୍ଡିସନରେ ରାଜି।
ହଉ ଶୁଣ, ତମ ବାପାଙ୍କୁ ଗୋଟେ ଟି ସାର୍ଟ ଆଉ ଫଟା ଜିନ୍ସ ପ୍ୟାଣ୍ଟ ପିନ୍ଧେଇବାର ଅଛି, ତାଙ୍କୁ ମଡର୍ନ କରିବାର ଅଛି। ତମେ ଦି ଜଣ ଏତିକି କରିପାରିଲେ ତମ ପାଇଁ ଭିଡିଓ ଗେମ୍ କିଣିଦେବି। କଣ କହୁଛ, ମୋ କଣ୍ଡିସନରେ ରାଜି ତ?
ଏ ବାପାଙ୍କୁ ମଡର୍ନ କରିବୁ?
ଦୁନିଆ ପଛେ ଏପଟ ସେପଟ ହେଇଯିବ, ହେଲେ ବାପା କେବେ ମଡର୍ନ ହେଇପାରିବେନି।
ଠିକ ଅଛି, ତାହେଲେ ତମର ଏଇ ଲେଟେଷ୍ଟ ଭିଡିଓ ଗେମ୍ ମିଳିପାରିବନି ଆଉ।
ମାମା, ମାମା, ରୁହ ରୁହ।
ହଁ ମାମା, ଆମେ ତମର କଣ୍ଡିସନରେ ରାଜି।
ଆମେ ବାପାଙ୍କୁ ମଡର୍ନ କରିବୁ ଆଉ।
ତେବେ ଚାଲ
ଓହୋ, ଆରେ ବଦମାସି ଦିଟା, ତମେ ଘରେ ଯେମିତି ବଦମାସି କରୁଛ, ଏଠି ବି ସେମିତି ବଦମାସି ତମର ଆରମ୍ଭ ହେଇଗଲାଣି।
ସରି ବାପା।
ସରି, ତମର ତ ଖାଲି ସରି ଯାଉଛି ଆଉ। ଆଜିକାଲି ତମ ଆଖିକି ଆଉ ଠିକ ସେ ଦେଖା ଯାଉନି ଆଉ।
ଓହୋ ବାପା, ଆମେ ପୁରା ଆଖି ଦିଟା ପକେଟରେ ପୁରେଇ ଦେଇଛୁ।
ହେ ଚଗଲା।
ଆଉ ତମେ ସେମିତି କହୁଛ, ଆଉ ଆମକୁ ଦେଖାଯାଉନି? ଆମକୁ କଣ ଚାଳିଶିଆ ଧରିଲାଣି?
ହଉ ହଉ, ଛାଡ ଛାଡ। ତମ ମାମା କୁଆଡେ ଗଲେ?
ମାମା ସେପଟେ ସପିଂ କରୁଛନ୍ତି।
ଆଚ୍ଛା ବାପା, ମୁଁ ତମକୁ ଟିକେ ହେଲ୍ପ କରିବି?
ହଁ, ଆରେ ତମେ ଦି ଜଣ ତ ନିଜେ ନିଜକୁ ହେଲ୍ପ କରିପାରୁନ, ମତେ କଣ ହେଲ୍ପ କରିବ?
ବାପା, ମୁଁ ତମକୁ ଟି ସାର୍ଟ କିଣିବାରେ ହେଲ୍ପ କରିବି।
ହଁ ବାପା, ମୁଁ ତମକୁ ଜିନ୍ସ ପ୍ୟାଣ୍ଟ କିଣିବାରେ ହେଲ୍ପ କରିବି।
ନାଇଁ ନାଇଁ ନାଇଁ, ସେଗୁଡା ମୋର କିଛି ଦରକାର ନାହିଁ। ମୁଁ ମୋ ପାଇଁ ଧଳା ସାର୍ଟ ଆଉ ବ୍ଲାକ୍ ପ୍ୟାଣ୍ଟ ବାଛି ସାରିଛି।
ହଉ ବାପା, ବାଛି ସାରିଛ ଯଦି ଚାଲ, ଟ୍ରାଏଲ ରୁମ ରେ ଟ୍ରାଏଲ କରିଦେଇକି ଆସିବ।
ହଁ, ହାପୁ ଠିକ କହିଛି ଆଉ।
ବାପା, ଟ୍ରାଏଲ ରୁମ ରେ କଣ ପ୍ୟାଣ୍ଟ ସାର୍ଟ ରଖିବା ପାଇଁ କଣ ଜାଗା ଅଛି?
ହଁ ବାପା, ତମେ ନୂଆ ପ୍ୟାଣ୍ଟ ସାର୍ଟ ରଖିବ କୋଉଠି?
ଆରେ ହଁ ତ, ସତ କଥା।
ତମେ ବାପା ଗୋଟେ କାମ କର, ପ୍ୟାଣ୍ଟ ସାର୍ଟ ଗୁଡା ମତେ ଦିଅ। ତମେ ଭିତରକୁ ଗଲେ ମୁଁ ବାହାରେ ଠିଆ ହେଇକି ବଢେଇ ଦେବି।
ହଁ, ଢାପୁ ଠିକ କହିଛୁ। ନେ, ପ୍ୟାଣ୍ଟ ସାର୍ଟ ଧରିଥା, ମୁଁ ଭିତରକୁ ଯାଉଛି।
ନାଇଁ ନାଇଁ, ବାପାଙ୍କୁ ମୁଁ ହେଲ୍ପ କରିବି।
ହେ ଚାଲ, ମୁଁ ବାପାଙ୍କୁ ହେଲ୍ପ କରିବି।
3, 2, 1, fight!
ଓହୋ, ପୁଣି ତମ ଦି ଜଣଙ୍କର ଝଗଡା ଆରମ୍ଭ ହେଇଗଲା। ଆରେ ବାଳୁଙ୍ଗା, ମୁଁ ଏଠି ପ୍ୟାଣ୍ଟ ସାର୍ଟ ଖୋଲିକି ବସିଛି ଟ୍ରାଏଲ କରିବି ବୋଲି, ତମେ ଜଣେ ସେଠି ଝଗଡା ଲାଗୁଥ କିଏ ପ୍ୟାଣ୍ଟ ସାର୍ଟ ବଢେଇବ। ଦିଅ, ବଢାଅ, ଶୀଘ୍ର ବଢାଅ।
ହାପୁ।